ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଏବେ ସରକାର ଜାରି କଲେ ପିଏମ୍ କିଷାନର 19ତମ କିସ୍ତିର ନୂଆ ଲିଷ୍ଟ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାଁ ଥାଏ, ତାହେଲେ ଆପଣମାନେ ଯଦି 18ତମ କିସ୍ତି ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆପଣମାନେ 19ତମ କିସ୍ତିରେ ଆପଣମାନେ ଦୁଇଟା ଏକ କିସ୍ତି ପାଇପାରିବେ। ତ ଯଦି ଆପଣଙ୍କ ଲିଷ୍ଟରେ ନାଁ ଥାଏ, ତାହେଲେ ଆପଣମାନେ ବହୁତ ବଡ଼ ଖୁସି ହୁଅନ୍ତୁ, ଏକା ସାଙ୍ଗରେ ଆପଣଙ୍କୁ 4000 ଟଙ୍କା ମିଳିଯିବ। ତ ଆପଣମାନେ କେମିତି ଏଇ ଲିଷ୍ଟଟା ଦେଖିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତା ସହିତ କହିନେବି ଆପଣମାନେ 4000 ଟଙ୍କା କେବେ ପାଇବେ, ସବୁ ଭିଡ଼ିଓରେ ଡିଟେଲରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ତ କେମିତି ଜାଣିବେ ଆପଣଙ୍କର ନୂଆ ଲିଷ୍ଟ ନା ଆଡ଼୍ ହେଇଛି କି ନାହିଁ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ କହିନେବି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଖି ସାମ୍ନାରେ ଇଏ ହେଉଛି ଆପଣଙ୍କ ଲିଷ୍ଟ। ତ ଆପଣମାନେ କେମିତି ଜାଣିବେ ଇଏ ହେଉଛି ଲିଷ୍ଟ, ଆପଣଙ୍କ ନାଁ ଅଛି କି ନାହିଁ? ତ ଆପଣମାନେ ଦେଖିପାରୁଥିବେ, ମୁଁ ତଳକୁ ଶୋ କରିନେଉଛି। ଆପଣମାନେ କେମିତି ଜାଣିବେ? ଆପଣମାନେ ଦେଖିପାରୁଥିବେ, ଏଠାରେ କ୍ଲିୟରଲି ଯେତେବେଳେ ଆପଣଙ୍କ ପୁରୁଣା ଲିଷ୍ଟ ଥିଲା, ଯଦି ଆପଣଙ୍କର ପୁରୁଣା ଲିଷ୍ଟ ନାଁ ଅଛି, ତାହେଲେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଜେଣ୍ଡର ସାମ୍ନାରେ ଆପଣଙ୍କୁ ମେଲ୍ କିମ୍ବା ଫିମେଲ୍ ଶୋ କରିବ। ଯେବେ ଆପଣଙ୍କର ନୂଆ ନାଁ ଆଡ଼୍ ହେଇଛି, ଦେଖିପାରୁଥିବେ, ଏଇ ଭାଇଙ୍କର ଆଉ ଗୋଟେ ମୁଁ କହିନେଉଛି। ଏଠାରେ ଆପଣଙ୍କର ବାବୁଲି ପ୍ରଧାନ, ଦେଖିପାରୁଥିବେ କ୍ଲିୟରଲି ତାଙ୍କର ଜେଣ୍ଡର ସାମ୍ନାରେ କିଛି ବି ଶୋ କରୁନାହିଁ। ମାନେ ଯଦି ଆପଣଙ୍କ ଜେଣ୍ଡର ସାମ୍ନାରେ କିଛି ବି ଶୋ କରୁନାହିଁ, ତ ଆପଣମାନେ ଜାଣିବେ ଯେ ଆପଣଙ୍କର ନୂଆ ଲିଷ୍ଟ ଆସିଛି। ତ ଏଇ ନୂଆ ଲିଷ୍ଟ ଆପଣଙ୍କ ନାଁ ଆଡ଼୍ ହେଇଛି। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଏଠାରେ ଆପଣଙ୍କର ବାବୁଲା ସାହୁଙ୍କର ସାମ୍ନାରେ ତାଙ୍କ ଜେଣ୍ଡରରେ ମେଲ୍ କିମ୍ବା ଫିମେଲ୍ କିଛି ବି ଶୋ କରୁନାହିଁ, ଖାଲି ତାଙ୍କର ନାଁ ଅଛି। ତ ଆପଣମାନେ ଏଇଥିରୁ ଜାଣିପାରିବେ ଯେ ଆପଣଙ୍କର ନୂଆ ନାଁ ଆଡ଼୍ ହେଇଛି। ତ ପୂର୍ବରୁ ଆପଣଙ୍କର ଯେଉଁମାନଙ୍କର ନୂଆ ନାଁ ଆଡ଼୍ ହେଇଥିଲା, ସେମାନଙ୍କ ସାମ୍ନାରେ କିଛି ବି ମେଲ୍ କିମ୍ବା ଫିମେଲ୍, ଆଗରୁ ଯେଉଁମାନଙ୍କର ପୁରୁଣା ନାଁ ଅଛି, ସେମାନଙ୍କର ସାମ୍ନାରେ ମେଲ୍ କିମ୍ବା ଫିମେଲ୍ ଶୋ କରୁଛି। ଯେବେ ଆପଣଙ୍କର ନୂଆ ନାଁ ଆଡ଼୍ ହେଇଯିବ, ସେତେବେଳେ ଆପଣଙ୍କର କିଛି ବି ଜେଣ୍ଡରରେ ଶୋ କରିବ ନାହିଁ କିଛି, କାହିଁକି ନା ଆପଣଙ୍କର ପୂର୍ବରୁ କିଛି ବି ଆପଣଙ୍କର ଯେହେତୁ ଆପଣଙ୍କର ପାଖରେ, ସରକାରଙ୍କ ପାଖରେ ଆପଣଙ୍କର କିଛି ବି ଇନଫର୍ମେସନ୍ ନଥିଲା, ସେଥିପାଇଁ ନୂଆ ନାଁଙ୍କର ସାମ୍ନାରେ କିଛି ବି ଜେଣ୍ଡରର ଆଡ଼୍ ହେଇନାହିଁ। ଯେତେବେଳେ ଆପଣଙ୍କର ପୁରୁଣା ହେଇଯିବ, ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଆପଣଙ୍କର ନାଁ ପରେ ଶୋ କରିବ। ଆପଣ ତ ଜାଣିପାରିଲେ କେଉଁମାନଙ୍କର ନୂଆ ନାଁ ଅଛି। ଏଠାରେ ଆପଣଙ୍କୁ କ୍ଲିୟରଲି ମୁଁ ଆପଣଙ୍କୁ ଦେଖାଇ ନେଉଛି, ଏଇ ଏମାନେ ସମସ୍ତଙ୍କର ନୂଆ ନାଁ ଆଡ଼୍ ହେଇଛି ପିଏମ୍ କିଷାନ। ଏମାନେ ହେଉଛନ୍ତି ନୂଆ ହିତାଧିକାରୀ, ଏମାନେ ହେଉଛନ୍ତି 19ତମ କିସ୍ତି ଟଙ୍କା ପାଇବେ। ତ ମୁଁ କହିନେଲି ଏମାନେ ହେଉଛନ୍ତି ନୂଆ ହିତାଧିକାରୀ। କେଉଁମାନେ ପୁରୁଣା ହିତାଧିକାରୀ, ମୁଁ ଆପଣଙ୍କୁ କହିନେଉଛି। ଯେଉଁମାନଙ୍କ ସାମ୍ନାରେ ନାଁ ସାମ୍ନାରେ ମେଲ୍ କିମ୍ବା ଫିମେଲ୍ ଶୋ କରୁଛି, ସେମାନେ ହେଇଗଲେ ପୁରୁଣା, ସେମାନେ କି 18ତମ କିସ୍ତି ଟଙ୍କା ଅଲରେଡ଼ି ପାଇସାରିଛନ୍ତି। ତ ଆପଣ ତ ଜାଣିପାରିଲେ କ୍ଲିୟରଲି। ତ ଆପଣଙ୍କର ଦେଖିପାରୁଥିବେ, ଏଠାରେ ବହୁତ ଗୁଡ଼ିଏ ନାଁ ଅଛି, ପାଖାପାଖି ଏଠାରେ 450ରୁ 500 ଲୋକମାନଙ୍କର ନାଁ ଅଛି। ଏମିତି କରିକି ଆପଣମାନେ ଜାଣିପାରିବେ ନୂଆ କେଉଁମାନେ ଆଡ଼୍ ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନାଁ ବି ଆପଣମାନେ ଏଠାରେ ସର୍ଚ୍ଚ କରି ବି ଜାଣିପାରିବେ। ଏଠାରେ ଆପଣମାନେ ଦେଖିପାରୁଥିବେ, ଆଲଫାବେଟିକାଲି ଆପଣଙ୍କର ଏଠାରେ ମୁଁ କେଉଁ ଡିଷ୍ଟ୍ରିକ୍ଟର ଶୋ କଲି, ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ, ତା ସହିତ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଅନୁଗୁଳ, ତା ସହିତ ଆପଣଙ୍କର ବ୍ଲକ ଅନୁଗୁଳ, ତାପରେ ଆପଣଙ୍କର ଭିଲେଜ ନାଁ ଅମାନ୍ତପୁର। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ଆପଣଙ୍କର ଆଲଫାବେଟିକାଲି ଆପଣଙ୍କ ନାଁ ମନେକର ଯଦି ଏରେ ପଡ଼ୁଥାଏ, ତାହେଲେ ଆପଣମାନେ ଦେଖିପାରୁଥିବେ ଅବନୀ କୁମାର ବିଶ୍ୱାଳ, ଏଠାରେ ଆପଣଙ୍କର ନୂଆ ନାଁ ଆଡ଼୍ ହେଇଛି। କ୍ଲିୟରଲି ଆପଣମାନେ ଏମିତି କରିକି ଜାଣିପାରିବେ। ତା ସହିତ ମୁଁ କହିନେଉଛି, ଆପଣମାନେ ଏ ଲିଷ୍ଟ ପାଇବେ କେମିତି। ତ ଆପଣମାନେ ଦେଖିପାରୁଥିବେ, ଯେକୌଣସି କ୍ରୋମ୍ ବ୍ରାଉଜରକୁ ଆପଣମାନେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ କ'ଣ ସର୍ଚ୍ଚ କରିବେ? ମୁଁ ଯାହା ସର୍ଚ୍ଚ କରୁଛି, ଆପଣମାନଙ୍କୁ ସେଇଆ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ କ୍ଲିୟରଲି ହେଲେ ତ ମୁଁ ସର୍ଚ୍ଚ କରିନେଉଛି। ଏଠାରେ ଦେଖିପାରୁଥିବେ ପିଏମ୍, ତାପରେ ଆପଣମାନେ ସ୍ପେସ୍ ଦେବେ। ଦେଖିପାରୁଥିବେ, ମୁଁ ସ୍ପେସ୍ ଦେଲି। ତାପରେ ଆପଣମାନେ ଲେଖିବେ କିଷାନ। ଦେଖିପାରୁଥିବେ, ମୁଁ ଯାହା ଲେଖୁଛି ଆପଣଙ୍କୁ ସେ ଲେଖିବା ପାଇଁ ପଡ଼ିବ। ଲେଖି ସାରିଲା ପରେ ଆପଣଙ୍କୁ ଏକ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଏଠାରେ କହିନେଉଛି, ଆପଣମାନେ ଡିଟୋ ସେଇ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣମାନେ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, କ୍ଲିକ୍ କରିନେଲି। ଏଇ ହେଉଛି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍, ଅଫିସିଆଲ ୱେବସାଇଟ୍। ଆପଣମାନେ ତା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି ଡିଟୋ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ତାପରେ କ୍ଲିକ୍ କରିସାରିଲା ପରେ ଇଏ ହେଉଛି ଆପଣଙ୍କର ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ଆପଣମାନେ ଆସିଗଲେ। ତ ଆସି ସାରିଲା ପରେ କ'ଣ କରିବେ? ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ତ ଆପଣମାନେ କେମିତି ନିଜର ବେନିଫିସିଆରୀ ଲିଷ୍ଟ, ଯେଉଁ ନୂଆ ଲିଷ୍ଟ ଆସିଛି 19ତମ କିସ୍ତିର, ତ ଆପଣମାନେ କେମିତି ଦେଖିବେ? ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ତ ଆପଣଙ୍କୁ ମୁଁ କହିନେଉଛି, ଆପଣଙ୍କର 18ତମ କିସ୍ତି ଆପଣଙ୍କର ଫେବୃଆରୀ 5 ତାରିଖ ଦିନ, ସରି, ଆପଣଙ୍କର ଅକ୍ଟୋବର 5ରେ 18ତମ କିସ୍ତି ଟଙ୍କା ମିଳିସାରିଛି। ତ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର 19ତମ କିସ୍ତି ଟଙ୍କା କେବେ ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିନେବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣମାନେ କେମିତି ନିଜର ନୂଆ ବେନିଫିସିଆରୀ ଲିଷ୍ଟ ଦେଖିବେ, ନୂଆ ଲିଷ୍ଟ ନାଁ ଅଛି କି ନାହିଁ, ତଳକୁ ଆସିବେ ଆପଣମାନେ।
ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ, ବେନିଫିସିଆରୀ ଲିଷ୍ଟ। ମୁଁ ଆପଣଙ୍କୁ ଶୋ କରିନେଉଛି। ଇଏ ହେଉଛି ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ଆପଣଙ୍କୁ ଦେଖିବା ପାଇଁ ମିଳିଗଲା। ତ ଆପଣମାନେ କ'ଣ କରିବେ? ତା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ତ ଆପଣମାନେ ବି ସେମିତି ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ନିଜର ହିତାଧିକାରୀ ତାଲିକା ଦେଖିବା ପାଇଁ ହେଲେ ଆପଣମାନେ ଏମିତି ଆସିବା ପାଇଁ ପଡ଼ିବ। ତ ଆସି ସାରିଲା ପରେ ଆପଣଙ୍କର ଷ୍ଟେଟ୍କୁ ଆପଣମାନେ ସିଲେକ୍ସନ୍ କରିନେବେ। ଷ୍ଟେଟ୍ ମାନେ ଆପଣଙ୍କର ରାଜ୍ୟ। ମୋର ରାଜ୍ୟ ଓଡ଼ିଶା, ମୁଁ ଓଡ଼ିଶାକୁ ସିଲେକ୍ସନ୍ କରିନେଉଛି। ପ୍ରଥମ ବକ୍ସରେ ଆପଣମାନେ ନିଜର ଷ୍ଟେଟ୍କୁ ସିଲେକ୍ସନ୍ କରିବେ। ଦେଖିପାରୁଥିବେ, ମୁଁ ନିଜର ଷ୍ଟେଟ୍କୁ ସିଲେକ୍ସନ୍ କରିନେଲି। ଯାହା ବି ଆପଣଙ୍କର ଷ୍ଟେଟ୍ ହେଇଥିବ। ତଳକୁ ଆସିବେ। ଯେହେତୁ ମୋର ଓଡ଼ିଶା ଷ୍ଟେଟ୍, ମୁଁ ଓଡ଼ିଶାକୁ ସିଲେକ୍ସନ୍ କରିନେଉଛି। ତାପରେ ଆପଣଙ୍କର ଓଡ଼ିଶାକୁ ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କର ଜିଲ୍ଲାକୁ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ୁଛି। ସେକେଣ୍ଡରେ ଆପଣଙ୍କର ଜିଲ୍ଲା ପଳେଇ ଆସିଲା, ଆପଣଙ୍କୁ ଜିଲ୍ଲାକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ମୁଁ ଜିଲ୍ଲାକୁ ମୋର ସିଲେକ୍ସନ୍ କରିନେଉଛି। ଆପଣଙ୍କର ଯାହା ବି ଜିଲ୍ଲା ହେଇଥିବ, ଏଠାରେ ଆପଣଙ୍କର ଓଡ଼ିଶାରେ 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାରେ ଆପଣମାନେ ଯେଉଁ ଜିଲ୍ଲାରୁ ରହୁଛନ୍ତି, ସେଇ ଜିଲ୍ଲାକୁ ଆପଣମାନେ ସିଲେକ୍ସନ୍ କରିନେବେ। ଜିଲ୍ଲାକୁ ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ମାନେ ଉପଜିଲ୍ଲା ଆସିଲା। ତାପରେ ଆପଣଙ୍କର ଉପଜିଲ୍ଲାକୁ ଆପଣମାନେ ସିଲେକ୍ସନ୍ କରିବା ପାଇଁ କହୁଛି। ମୁଁ ମୋର ଉପଜିଲ୍ଲାକୁ ସିଲେକ୍ସନ୍ କରିନେଉଛି। ଆପଣଙ୍କର ଯାହା ବି ଉପଜିଲ୍ଲା ହେଇଥିବ, ତ ଆପଣମାନେ ତାହା ସିଲେକ୍ସନ୍ କରିନେବେ। ଦେଖିବେ, ତଳକୁ ଆସିବେ। ଯାହା ବି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ତାହା ଆପଣମାନେ ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣଙ୍କର ଫୋର୍ଥରେ ଆପଣଙ୍କର ବ୍ଲକ୍, ନିଜର ବ୍ଲକ୍କୁ ଆପଣମାନେ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ଫୋର୍ଥରେ ବ୍ଲକ୍ ଆସିଗଲା। ମୁଁ ମୋର ବ୍ଲକ୍କୁ ସିଲେକ୍ସନ୍ କରିନେଉଛି। ତ ବ୍ଲକ୍ର ସିଲେକ୍ସନ୍ କରିସାରିଲା ପରେ ତଳକୁ ଆସିବେ, ଆପଣଙ୍କର ବ୍ଲକ୍କୁ ସିଲେକ୍ସନ୍ କରିବେ। ତ ବ୍ଲକ୍ ସିଲେକ୍ସନ୍ କରିସାରିଲା ପରେ ଲାଷ୍ଟ ଆଉ ଫାଇନାଲରେ ଆପଣଙ୍କର ନିଜର ଭିଲେଜ୍ ନାଁ ପଳେଇ ଆସିବ। ଭିଲେଜ୍ ମାନେ ଆପଣଙ୍କ ଗ୍ରାମକୁ ଆପଣମାନେ ନିଜେ ସିଲେକ୍ସନ୍ କରିନେବେ। ମୁଁ ମୋର ଗ୍ରାମକୁ ମୋର ସିଲେକ୍ସନ୍ କରିନେଉଛି। ଆପଣମାନେ ଯାହା ବି ଆପଣଙ୍କ ଗ୍ରାମ ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କର ଯାହା ବି ହେଇଥିବ, ଏଠାରେ ଆପଣମାନେ ସିଲେକ୍ସନ୍ କରିନେବେ। ତ ସିଲେକ୍ସନ୍ କରିସାରିଲା ପରେ ନିଜର ଭିଲେଜ୍ ନାଁ ଗେଟ୍ ରିପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଗେଟ୍ ରିପୋର୍ଟ ଆସିଗଲା। ତ ତା ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଦେଖିପାରୁଥିବେ, ମୋର ଭିଲେଜ୍ର ନାଁ ଲିଷ୍ଟରେ ପଳେଇ ଆସିଲା। ଦେଖିପାରୁଥିବେ, ଇଏ ହେଉଛି ପୁରୁଣା ଲିଷ୍ଟ, ଜଣଙ୍କର ଏଇ ଭିଲେଜ୍ ନାଁ ଅଛି। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଯଦି ଆପଣଙ୍କର ସାମ୍ନାରେ ଏଫ୍ ଶୋ କରୁଛି, ନିଜର ଜେଣ୍ଡର ଶୋ କରୁଛି, ତାହେଲେ ଆପଣମାନେ ଜାଣିବେ ଯେ ଇଏ ହେଉଛି ପୁରୁଣା ଲିଷ୍ଟ। ନୂଆ ଲିଷ୍ଟରେ କିଛି ବି ନୂଆ ନାଁ ଆଡ଼୍ ହେଇନାହିଁ। ତ ଆପଣମାନେ ଆଉ ଗୋଟେ ଭିଲେଜ୍ ନାଁ ଚେଞ୍ଜ କରିନେବେ। ତ ଏଠାରେ ମୁଁ ଭିଲେଜ୍ ନାଁ ଚେଞ୍ଜ କରିନେଉଛି। ଆପଣମାନେ ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ନୂଆ ଲିଷ୍ଟ। ଆପଣଙ୍କର ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣଙ୍କ ଏଇ ଲିଷ୍ଟ ହେଉଛି ପୁରୁଣା ଲିଷ୍ଟରେ ପୁରୁଣା ହିତାଧିକାରୀଙ୍କ ନାଁ ଆଡ଼୍ ହେଇଛି। ଯେଉଁ ଲିଷ୍ଟରେ ଆପଣଙ୍କର ଯେଉଁ ନାଁ ପରେ ଆପଣଙ୍କର ଯଦି ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଶୋ ନ କରୁଥାଏ, ଏଠାରେ ଦୁଇ ଜଣଙ୍କ ନାଁ ଶୋ କରୁନି। ଦେଖିପାରୁଥିବେ ଆପଣମାନେ କ୍ଲିୟରଲି, ମୁଁ ଆପଣଙ୍କର ନାଁ ପଢ଼ିକି କହିନେଉଛି। ଏଠାରେ ଆପଣଙ୍କର ଅଖିଲ କୁମାର ପ୍ରଧାନ, ଦେଖିପାରୁଥିବେ କ୍ଲିୟରଲି, ତାଙ୍କର ନାଁ ପରେ କିଛି ବି ମେଲ୍ କିମ୍ବା ଫିମେଲ୍ଙ୍କ ନାଁ ଆଡ଼୍ ହେଇନାହିଁ। ତ ଆପଣମାନେ କ୍ଲିୟରଲି ଜାଣିପାରିଲେ ଯେ ଏଇ ଯେଉଁ ଦୁଇଟା ନାଁ ଆଡ଼୍ ହେଇଛି, ତାପରେ ଆପଣଙ୍କର ଅଖିଲ ଚନ୍ଦ୍ର ସାହୁ, ସେମାନେ ଦୁଇ ଜଣ ଏଇ ବର୍ଷ 19ତମ କିସ୍ତିରେ ନୂଆ ନାଁ ଯୋଡ଼ି ହେଇଛନ୍ତି। ଯେତେବେଳେ ଆପଣଙ୍କର ଦେଖିବେ ନାଁ ପରେ ଆପଣଙ୍କ ଜେଣ୍ଡର କିମ୍ବା ମେଲ୍ ନୂଆ ଆଡ଼୍ ହେଇଥିବ, ସେମାନେ ଜାଣିବେ ଯେ ପୁରୁଣା ତାଙ୍କର ଆଗରୁ ଲିଷ୍ଟ ନାଁ ଥିଲା। ଯେତେବେଳେ ଆପଣ ଜାଣିବେ ଯେ ନାଁ ପରେ ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ନାଁ ଯୋଡ଼ି ହେଇନଥିବ, ତାହେଲେ ଜାଣିବେ ଯେ ଇଏ ହେଉଛି ନୂଆ ଲିଷ୍ଟ, ଆପଣମାନେ ନୂଆ ହିତାଧିକାରୀ ଆଡ଼୍ ହେଇଛନ୍ତି। ତ ଆପଣମାନେ ତ ଜାଣିପାରିଲେ ନୂଆ ହିତାଧିକାରୀ, ଏମାନେ ହେଉଛନ୍ତି ନୂଆ ହିତାଧିକାରୀ। ମୁଁ ଆପଣଙ୍କୁ ଶୋ କରିନେଲି, ଏମାନେ ପରେ କିଛି ବି ନାଁ ଆଡ଼୍ ହେଇନାହିଁ। ତ କ୍ଲିୟର ହେଲା, ଆପଣମାନେ ଏମିତି କରିକି ଆପଣଙ୍କ ଭିଲେଜର ଜାଣିପାରିବେ ନୂଆ ହିତାଧିକାରୀ ଅଛନ୍ତି କି ନାହିଁ। ତ କ୍ଲିୟର ହେଲେ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଚାଲନ୍ତୁ, ମୁଁ ବ୍ୟାକ୍ ପଳେଇ ଆସୁଛି। ତ ମୁଁ ଆପଣଙ୍କୁ କହିନେଲି କେଉଁମାନଙ୍କର ନୂଆ ଲିଷ୍ଟ ଆଡ଼୍ ହେଇଛି, ଆପଣ ତ ଜାଣିପାରିଲେ। ତା ସହିତ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଚାଷୀ ଭାଇ ଓ ଭଉଣୀମାନେ ଜାଣିପାରିବେ ଯେ ତାଙ୍କର ନୂଆ ନାଁ ଆଡ଼୍ ହେଇଛି କି ନାହିଁ। ତ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର 18ତମ କିସ୍ତି ଟଙ୍କା ଆପଣଙ୍କର ଅକ୍ଟୋବର 5 ମିଳିସାରିଛି। ଆପଣ ତ ଜାଣିଥିବେ, ପ୍ରତି ଚାରି ଥରରେ, 4 ମାସ ଆପଣଙ୍କୁ ଥରେ କିସ୍ତି ଦେଖିବା ପାଇଁ ମିଳିଯାଏ। ତ ଆପଣଙ୍କର ଅକ୍ଟୋବର 5 ମିଳିଛି, ଯେହେତୁ ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର 19ତମ ଇନଷ୍ଟଲମେଣ୍ଟ ମିଳିବ, ମୁଁ ଆପଣଙ୍କୁ କହିନେଲି। ତ ଆପଣମାନେ କ'ଣ କରିବେ? ନିଜର eKYCକୁ କମ୍ପ୍ଲିଟ୍ କରିକି ଆପଣମାନେ ରଖୁଥିବେ। ତ ଆପଣମାନେ eKYC କେମିତି କମ୍ପ୍ଲିଟ୍ କରିବେ? ତ ଆପଣଙ୍କର ଜନସେବା କେନ୍ଦ୍ର କିମ୍ବା ବାୟୋମେଟ୍ରିକ୍ କେନ୍ଦ୍ରରେ ଯାଇକି ଆପଣମାନେ ନିଜର eKYCକୁ କମ୍ପ୍ଲିଟ୍ କରିନେବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପାଇଁ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।